କରାନ୍ତି ଏବଂ ତା ସହିତ ମହାପ୍ରଭୁଙ୍କର ପ୍ରସାଦକୁ ଆବଣ୍ଟନ କରି ଯେଉଁ ପଙ୍କ୍ତିର କଥା ଆମେ କହୁଥିଲେ, ଏଠି ପଙ୍କ୍ତି ବିଭିନ୍ନ ଶୁଖିଲି ଭୋଗ ସବୁ ଯାହାକୁ ଭକ୍ତଙ୍କ ମଧ୍ୟରେ ତାର ଆବଣ୍ଟନ କରାଯିବ, ସମସ୍ତେ ମହାପ୍ରଭୁଙ୍କର କୃପା ଏବଂ କରୁଣାକୁ ବିସ୍ତାର କରିବେ। ତେବେ ଏ କଥା ପ୍ରବାହ ଭିତରେ ଆମେ ଅନୁରୋଧ କରିବୁ, ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ ଆମ ସହିତ ରହିଛନ୍ତି। ଏଇ ଯେଉଁ ରୀତିନୀତିର ବିଶେଷ ଭାବରେ ରହିଛି ଗୁରୁତ୍ୱ, ଯାହାକୁ ନେଇ ସେବାୟତମାନେ ବର୍ତ୍ତମାନ ଯାହାର ସମ୍ପାଦନ କରୁଛନ୍ତି, ଆମେ ନିବେଦନ କରିବୁ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ଏ କଥା ପ୍ରବାହକୁ ଆଗକୁ ନେବେ।
ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ ଯେ କିଭଳି ମହାପ୍ରଭୁଙ୍କର ଇଏ ଦିବ୍ୟ ଅଧରପଣା ନୀତି ପାଇଁ ଯେଉଁ ପ୍ରସ୍ତୁତି ଆବଶ୍ୟକ, ସେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛନ୍ତି। ଆମେ ସେ ଯେଉଁ କୁଡ଼ୁଆ, ଅନେକ ଢଳା କୁଡ଼ୁଆ ଆପଣଙ୍କର ଯେଉଁଠି ରଖାଯିବେ, ଯେଉଁ ଛାଚି, ନବାତ, କ୍ଷୀର, ଛେନା ଏସବୁ ଯେଉଁଠି ରହିବେ, ସେସବୁର ଆବଶ୍ୟକତା ଅଛି କୁଡ଼ୁଆର। ତେଣୁ କୁଡ଼ୁଆ ଗୁଡ଼ିକ ମଧ୍ୟ ସଂରକ୍ଷିତ କରାଯାଉଛନ୍ତି ରଥ ଉପରେ। ଏପଟେ ସୁଆର ଯେଉଁମାନେ ମହାସୁଆର, ପାଳିଆ ମହାସୁଆର ଯେଉଁମାନେ, ସେମାନେ ଆଜି ଏଠି ପଣା ପ୍ରସ୍ତୁତ କରିବେ। ତେଣୁ ପ୍ରପାନକ ମହାପ୍ରଭୁ ପାନ କରି ଜଗତକୁ ଉଦ୍ଧାର କରିବା ପାଇଁ ଆପଣ ଦେଖନ୍ତୁ ପ୍ରଭୁଙ୍କର ବିଚିତ୍ର ଲୀଳା। ଗତକାଲି ସୁବର୍ଣ୍ଣ ବେଶ ଥିଲା, ସୁନାବେଶ। ସୁନାବେଶ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, କ୍ଷୀର ଆସିଗଲେଣି, ଦୁଗ୍ଧ ସେ, ତାପରେ ଆପଣଙ୍କର ଛାଚି, ଆପଣଙ୍କର ଦେଖନ୍ତୁ ତୁମ୍ବାକୃତି, ଯେଉଁ ତୁମ୍ବର କଥା ଆମେ ଆଗରୁ ଶୁଣିଛେ, ଏଗୁଡ଼ିକ କୁମ୍ଭକାର ବିଷୋୟୀ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ଏ ତୁମ୍ବ ଗୁଡ଼ିକର ବିଭିନ୍ନ ଆକୃତି ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣମାନଙ୍କୁ ଅବଗତ କରେଇଛୁ ଦର୍ଶକ ବନ୍ଧୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଯେଉଁ ଲୀଳା ଥିଲା ମହାପ୍ରଭୁଙ୍କର, ତାହା ଶ୍ରୀଦେବୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଶ୍ରୀଦେବୀଙ୍କର ଶୋଭା ଯେଉଁଟା ହିରଣ୍ୟମୟୀ, ହିରଣ୍ମୟୀ ଲକ୍ଷ୍ମୀ, ହିରଣ୍ୟକୁ ଅର୍ଥାତ୍ ସୁବର୍ଣ୍ଣକୁ ମହାପ୍ରଭୁ ଅଙ୍ଗୀକୃତ କରି ଶ୍ରୀଦେବୀଙ୍କ ପ୍ରତି ଅନୁରାଗ ପ୍ରଦର୍ଶନ କରିଥିଲେ। ଆଜି ଯେଉଁ ଲୀଳା ହେବ ତାହା ହେବ ଭୂଦେବୀଙ୍କ ପାଇଁ ଇଏ ସମର୍ପିତ ଲୀଳା। ଦେଖନ୍ତୁ, ଯେତେବେଳେ ଅଧର ହାଣ୍ଡି ଭଙ୍ଗାଯିବେ, ସେ ଅଧର ପଣା ବିନ୍ଦୁ ବିନ୍ଦୁ ହୋଇ ଭୂମିଗତ ହେବ, ଭୂମିସାତ ହେବ। ତେଣୁ ଭୂଦେବୀଙ୍କ ପାଇଁ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଲୀଳା ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ଲୀଳା ସ୍ଥାନିତ ହେଇଛି। ଆମେ ଦେଖିପାରୁଛେ ଦେଉଳକରଣ ମହୋଦୟ ଅଛନ୍ତି, ଏପଟେ ପତି ମହାପାତ୍ର ମହୋଦୟ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଦଇତା ସେବକମାନେ ଅଛନ୍ତି। ତେଣୁ ଭୂଦେବୀ ଏବଂ ଶ୍ରୀଦେବୀ ଉଭୟଙ୍କ ପାଇଁ ମହାପ୍ରଭୁଙ୍କର ଏ ଦୁଇଟି ନୀତି। ଆଉ ମହାପ୍ରଭୁ ଆଜି ଯେଉଁ ଅଶରୀରୀମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଉଲ୍ଲେଖ କରାଯାଇଛି ଯେ ଅଶରୀରୀମାନଙ୍କ ପାଇଁ ପଣାର ବ୍ୟବସ୍ଥା, ଆପଣ ଦେଖିବେ ସଶରୀର ଯେଉଁମାନେ ଶରୀରବାନ, ସେମାନେ ମଧ୍ୟ ଏଇ ଯେଉଁ ଭୂମିରେ ଯେଉଁମାନେ କୃମିଜ ଏବଂ ସରୀସୃପ, ଏମାନେ ବି ତ ପୁଣି ଉଦ୍ଧାର ପାଇବେ। ତେଣୁ ମହାପ୍ରଭୁ ଏ ଲୀଳା ମାଧ୍ୟମରେ ଶରୀରବାନ ଏବଂ ଅଶରୀରୀ ଉଭୟଙ୍କର ସନ୍ତୋଷ ବିଧାନ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଧରାମଣ୍ଡଳକୁ ଆପଣ ଦେଖନ୍ତୁ, ଏଇ ଯେଉଁ ଗରା, ଏ ଗରାର ଜଳ ପଣାରେ ପ୍ରସ୍ତୁତ ରୂପାନ୍ତରିତ ହେବ ଏବଂ ସେ ପଣା ଧରାମଣ୍ଡଳକୁ ସିକ୍ତ କରିବ। ତେଣୁ ଧରାପାତ ହେବ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଇଏ ପଣା ବା ଅଧରାମୃତ। ଆଜି ଅମୃତକୁ ପ୍ରାପ୍ତ ହେବେ ଭୂଦେବୀ। ଅଣ୍ଡଜ, ସ୍ୱେଦଜ, ଆପଣଙ୍କର ଜରାୟୁଜ, ଇଏ ଯେଉଁମାନେ ସବୁ ବିଭିନ୍ନ ପ୍ରକାରର ଉଦ୍ଭିଜ୍ଜ, ଏ ଯେଉଁ ଜୀବମାନେ ରହିଲେ, ସମସ୍ତଙ୍କ ଉଦ୍ଦେଶ୍ୟରେ, ଯେହେତୁ ସେ ଜଗନ୍ନାଥ, ଜଗତର ନାଥ, ସେ କେବଳ ପ୍ରାଣୀମାନଙ୍କର ନାଥ ନୁହନ୍ତି, ସେ ଜଗତର ନାଥ। ଆମେ ଉଦ୍ଭିଦ ଏବଂ ପ୍ରାଣୀ ଯଦି ଦୁଇଟା ଜଗତ ବୋଲି କହିବା, ଗୋଟିଏ ପ୍ରାଣୀ ଜଗତ, ଗୋଟିଏ ଉଦ୍ଭିଦ ଜଗତ, ଫ୍ଲୋରା ଆଣ୍ଡ ଫନା ବୋଲି ଆମେ ଯାହାକୁ ଇଂରାଜୀରେ କହୁଛେ। ଫ୍ଲୋରା ହେଲା ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ହେଲା ଫୋନା। ଇଏ ମହାପ୍ରଭୁ ଜଗତର ନାଥ, ଇଏ ଦୁଇଟା ଯାକ ଜଗତକୁ ନିଜ ପାଖରେ ଅଙ୍ଗୀକୃତ କରିଛନ୍ତି ଏବଂ ତାକୁ ବ୍ୟବହାରରେ ଏବଂ ବିଗ୍ରହରେ ତାକୁ ଦେଖାଉଛନ୍ତି। ଆପଣ ଦେଖିପାରୁଛନ୍ତି ବହୁ ବ୍ୟକ୍ତି ଆଜି, ଗତକାଲି ବି ଆଜି ବି ଦେଖନ୍ତୁ, ପତି ମହାପାତ୍ର ମହୋଦୟଙ୍କ ହାତରେ ଯେଉଁ ଉତ୍ତରୀୟଟି, ଯିଏ ଯାହା ବସ୍ତ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସମର୍ପଣ କରନ୍ତି ଏବଂ ସେ ବସ୍ତ୍ର ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କର, ଦେଖନ୍ତୁ ପତି ମହାପାତ୍ର ମହୋଦୟ ତାକୁ ଲାଗି କରିଦେଲେ। ତେଣୁ ବସ୍ତ୍ର ଲଗେଇବାର ଗୋଟେ ପରମ୍ପରା ଇଏ ବହୁ ବର୍ଷ ହେଲାଣି ଚାଲି ଆସୁଛି।
ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ଯାହା ବସ୍ତ୍ର ଦେଉଛନ୍ତି, କିନ୍ତୁ ପ୍ରଭୁଙ୍କର ଯେଉଁ ଅଙ୍ଗଲାଗି ବସ୍ତ୍ର ଯେଉଁଟା ପ୍ରଭୁ ପିନ୍ଧିବେ ତାର ସ୍ୱତନ୍ତ୍ର ମାପ ରହିଛି, ମାନ ରହିଛି। ସେଇଟା ଏ ବସ୍ତ୍ର କେବଳ ସ୍ପର୍ଶ ହେଇକି ଫେରିଯିବେ, କିନ୍ତୁ ପ୍ରଭୁଙ୍କ ପାଇଁ ଯେଉଁ ବସ୍ତ୍ର ରହିବେ ସେ ଭିନ୍ନ। ଆପଣ ଦେଖନ୍ତୁ, ଏଇ ଯେଉଁ ମଳା ବା ଚୁମୁଳା ଯାହାକୁ ଆମେ କହୁଛେ, ହାଣ୍ଡି ତଳେ ଦିଆଯିବ, ଚିକିଟା ମାଟି ତା ଉପରେ ପ୍ରଲିପ୍ତ ହେବ। ତେଣୁ ଯେଉଁ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ପାଇଁ 2 ଦିନ ମହାପ୍ରଭୁ ବଡ଼ଦାଣ୍ଡରେ ଥାଇ ଲୀଳା କରୁଛନ୍ତି ଏବଂ ଭୂଦେବୀଙ୍କ ଉଦ୍ଦେଶ୍ୟରେ ଆଜିର ସ୍ୱତନ୍ତ୍ର ଲୀଳା ଯାହା ପ୍ରପାନକ ବା ଅଧର ଲୀଳା ଭାବରେ ଆମେ ଜାଣୁଛେ, ସେ ଅଧର ପଣାକୁ ସବୁ ଜୀବମାନଙ୍କ ଭିତରେ ବଣ୍ଟା ହେବ, କାହିଁକିନା ମହାପ୍ରଭୁ ହେଉଛନ୍ତି।